ମୋ ପଇସା ଚେନ୍ ଆଣିବି।
ଆଣିଛୁ ବା?
ଆଉ ଯାହା ହବ ତୁ ଦେବୁ ହେଲା।
ତୋ କ'ଣ 300 ଟଙ୍କା ପରା, କ'ଣ ଆଣିବୁ କି ଜଗେନ୍ସି? ଇଏ ପ୍ୟାଣ୍ଟ ଆଣେ, ମୁଁ ଦେବି ପଇସା। ହଉ, ଏଇନୁ କ'ଣ କୁକୁର ନେଇଯାଉଛି? ଗୋଡ଼େଇ ପକେଇଛୁ। ହେଇଠି ହେଇଠି।
କାହ୍ନାକୁ ଆଣୁନୁ ମେନ।
କରେ ସବୁ ଛାପି ଯାଇଛି। ମୋଟା ଦେଖାଯାଉଛି ମୋ କ୍ୟାମେରାରେ।
ପତଳାଟା।
ଗଣ୍ଠିଟା ମୋର କୋଉଠି ହେଇଛି ଦେଖିଛୁ? ରହୁନୁ ବେ, ଷ୍ଟାର୍ଟ କରିଦଉଛି ଆଗ, ମୁଁ ନ ବସୁ। ହଁ, ଯାଇଥାନ୍ତ ତ।
ନାଚ କବିତା।
ଛୁଟିରେ ରହିଲେ ବି ଚାଲେ। ଛୁଟିରେ ରହିଲେ ବି ବୁଲା ବନ୍ଦ ନାହିଁ। କାଲି ଯାଇଥିଲି, ଆଜି ଯାଇଥିଲି, ପରଦିନ ଯାଇଥିଲି, ସବୁଦିନ। ଆଉ ମୋତେ ଗାଡ଼ି ଚଲେଇବାକୁ ଭଲ ଲାଗେ। Hi, welcome back to my YouTube channel Sandhyarani Behera ବର୍ଷା। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଢେର ସାରା ସ୍ୱାଗତ ଆଉ ଭଲ ପାଇବା। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଅସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଷ୍ଟରୁ କହି ରଖିବି, ଯଦି ଚ୍ୟାନେଲରେ କେହି ନୂଆ ଥିବେ ଆପଣମାନେ, ତ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ପ୍ଲିଜ୍ ପ୍ରଥମେ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ତା ସହିତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଆଉ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ପାଖକୁ ସେୟାର କରିପାରିବେ। ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଶା ଆଗ ଭଳି ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ରହିବା ଆବଶ୍ୟକ। ତ ମୁଁ ମୋର ଏବେ ସକାଳୁ ବାବାଙ୍କ ସାଙ୍ଗରେ ବାହାରି ପଡ଼ିଛି। ଘରେ ଖାଇବା ପିଇବା ଶେଷ କରିଦେଇ ଡ୍ୟୁଟି ପଳେଇ ଆସିଛି। ପ୍ରତ୍ୟେକ ଦିନ ଯେବେଠୁ ମୁଁ ଡ୍ୟୁଟି ଆସି ଆରମ୍ଭ କଲିଣି, ବାସ୍ ନୂଆ ନୂଆ କେତେ ଦିନ ମୁଁ ଆସିଥିଲି, ମାନେ ସ୍କୁଟି ଧରିକି ଆସିଥିଲି 5-7 ଦିନ। ତାପରେ ଯେବେଠୁ ମୁଁ ବସ୍ରେ ଆସିଛି, ପ୍ରତ୍ୟେକ ଦିନ ସେ ମୋତେ ଛାଡ଼ିବାକୁ ଆସନ୍ତି ବସ୍ରେ। ପୁଣି ମୁଁ ଡ୍ୟୁଟିରୁ ଗଲାବେଳକୁ ଘରକୁ ପୁଣି ମୋତେ ନେଇକି ମଧ୍ୟ ବସଷ୍ଟାଣ୍ଡରୁ ଘରକୁ ଯାଆନ୍ତି। ତ ସେଇ ମଣିଷ, ସେଇ ଲୋକ, ତାଙ୍କରି ସାଙ୍ଗରେ, ତାଙ୍କରି ହାତ ଧରି ମୁଁ ଛୋଟରୁ ବଡ଼ ହେଇଛି, ତାଙ୍କରି ସାଙ୍ଗରେ ମୁଁ ସ୍କୁଲ ଯାଇଛି। ଆଜି ବି ଯେତେବେଳେ ମୁଁ କିଛି ଗୋଟେ କେଉଁଠି ଛୋଟ ମୋଟ କିଛି କାମ କରୁଛି, ସେଠିକି ବି ମଧ୍ୟ ବାବାଙ୍କ ସାଙ୍ଗରେ, ମାନେ ସେଇ ସେମ୍ ସେମ୍ ଗାଡ଼ିରେ। ତ ବାସ୍ ଫରକ ଏତିକି, ଛୋଟ ଥିଲାବେଳେ ସ୍କୁଲ ଆସିଲା ବେଳେ ମୁଁ ସାଇକେଲରେ ଆସୁଥିଲି, ଏବେ ବାସ୍ ଗାଡ଼ିରେ ହିଁ ଆସୁଛି। ଏଇଟା ଥିଲା। ତ ମୁଁ ଯେତେବେଳେ ବସ୍ରେ ବସିକି ଆସୁଥିଲି ଏକୁଟିଆ, ଏମିତି ବସ୍ ବି ପୁରା ଫାଙ୍କା ଥିଲା, ମାନେ ପୁରା ସିଟ୍ ବହୁତ କମ୍ ମାନେ ଲୋକ ଥିଲେ ବସ୍ରେ। ମୁଁ ଏମିତି ଏକୁଟିଆ ବସିକି ଆସୁଥିଲି। ଆଉ ପାଗ ବି ଦେଖିପାରୁଥିବେ କେମିତିଆ ପାଗ ଦେଇଛି, ଆଉ ରଜ ପାଗ ଦେଇଛି। ରଜ ତ ଅଲରେଡ଼ି ସରିଗଲାଣି। ତ ବସ୍ରେ ବସିକି ଆସିଲା ବେଳେ ମୁଁ ସେଇ କଥା ହିଁ ଭାବୁଥିଲି। ମୁଁ କହିଲି, ଯେଉଁ ମଣିଷ, ଯେଉଁ ଲୋକଙ୍କ ସାଙ୍ଗରେ ଦିନେ ମୁଁ ଛୋଟରୁ, ଯାହା ହାତ ଧରି ଦିନେ ଛୋଟରୁ ବଡ଼ ହୋଇଥିଲି, ଯାହା ସାଙ୍ଗରେ ଦିନେ ସ୍କୁଲ ଆସିଲି, ଆଜି ପୁଣି ତାଙ୍କରି ସାଙ୍ଗରେ ମୁଁ, ସେ ମୋତେ ହୁଏତ ମାନେ ଯେଉଁଠି ମୁଁ ଡ୍ୟୁଟି କରୁଛି ସେଇଠି ହୁଏତ ନ ଆସିପାରନ୍ତି, କିନ୍ତୁ ଯେତିକି ବି ମୋତେ ସେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ି ଆସୁଛନ୍ତି, ମାନେ ପୁଣି ପରଫେକ୍ଟ ଟାଇମ୍ରେ, ମାନେ ମୁଁ ଏଠୁ ଯିବା ପୂର୍ବରୁ, ଡ୍ୟୁଟି ସାରିକି ଯିବା ପୂର୍ବରୁ ସେ ଆଗୁଆ ଆସିକି ବସଷ୍ଟାଣ୍ଡରେ 5-10 ମିନିଟ୍ ଅପେକ୍ଷା କରୁଛନ୍ତି। ତ ତାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? ବାସ୍ ଏତିକି କହିବି, ସବୁ ଛୁଆମାନଙ୍କର ବାପା ମାଆ ମାନେ ସମସ୍ତଙ୍କର ଏମିତି କେୟାର କରନ୍ତି। ମୋ ବାବା ବୋଲି ନୁହଁ, ସବୁ ଛୁଆଙ୍କର ବାପାମାନେ ଏମିତି କେୟାର କରନ୍ତି। ନିଜ ଛୁଆ ପାଇଁ ଯେତିକି ସେମାନେ ଟେନସନ୍ ହୁଅନ୍ତି, କେହି ବି ଆଉ କେହି ବି କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ନିଜ ନିଦ ଆଇଲାଣି।
ଛୁଆ ପାଇଁ କେହି ବି ଟେନସନ୍ ନେବେନି। ଏମିତି ସ୍ୱାମୀ।
ବହିରେ ଏଇନୁ ମଡ଼ିଦେଲେ ତାପରେ ସ୍ଲାପର କହିଲା, ଷ୍ଟାପ୍ଲର। ଆଗ ମାଉସୀ ବଢ଼େଇ ଦଉ ଗଣିତ ବହି। ଏଇଟା ଝିଅ କ'ଣ ଦେଖି, ଝୁଲଣ ବହି ତମର କୋଉଟା? କ'ଣ ଝୁଲଣା?
ବିଷୟଟା ମୁଁ ପଢିଛି, ଏଇ ବିଷୟଟା।
ବହି ଜମା ଝିଅ ଚିରିବୁନି, ବହି ଚିରିଲେ ପାଠ ହବନି, ହେଲା।
ହ୍ୟାଲୋ।
ହୁଁ, ଛାଡ଼ିଦେ।
ଏଇ
ଗୋଟେ ଗୋଟେ କରି ଛାଡ଼ିଦେଲୁ।
ଆମେ ଏଇ ବିଷୟଟା ଆଜି ପଢିଛି।
ହୁଁ, ଏଇଟା କ'ଣ? ଚକୁଳି।
ମା ଚକୁଳି କରିଲେ।
ଚକୁଳି କଲା ଚେଇଁ ଚା।
ଓହୋ, ସେଇଠି ଲେଖା ହେଇଛି, ମା ଆଣିଲେ ଚକୁଳି।
ଓହୋ, ହଁ।
ବାପା।
କଣ ହେଇଗଲା?
କାଟି ଦଉନୁ ଏଇଠୁ, ତୁ ଇଏ କରିଦେ, ସ୍କେଲ୍ ପକେଇଦେ।
ବାପା ବାଟିଲେ ଚୁନା।
ରହ, ଏଇଟାକୁ ମାରିବୁ।
ଏଇନୁ ନୁହଁ ଝିଅ, ଏଇନୁ ନୁହଁ ଝିଅ, ଏଇନୁ ନୁହଁ, ଏଇନୁ ନୁହଁ। ତୁ ଜାଣିବୁ କି ତୁ ମାରିଦେବୁ? ଆଗରୁ ସେଇ ପେପର ଆମେ ମଣୁନଥିଲୁ, ଏଇଗୁରା ଗୋଟେ ଏବେ ପାଲା କରୁଛନ୍ତି। ସବୁ ପଇସା ଦେଇକି ମଡ଼ା ହଉଛି।
ଏଇଟା କେତେ ଟଙ୍କା ନେଲା?
ରୋଲଟା 20 ଟଙ୍କା ନେଲା ଏତିକି ବା। ହେଇପଟେ ନୁହଁ ଝିଅ, ଲାଗିନି। ଡ୍ୟୁଟିରେ ଆସିଲା ପରେ ଘରେ ଦେଖିଲା ବେଳକୁ ବୋଉର ଟିକେ ଦେହ ଭଲ ନାହିଁ। ସେ ଦ୍ୱିପହରେ ମେଡ଼ିକାଲ ଯାଇଥିଲା। ତ ମେଡ଼ିକାଲରୁ ଯେଉଁ ସବୁ ମେଡ଼ିସିନ ଆଣିକି ଆସିଛି, ସେସବୁ ମେଡ଼ିସିନ ଖାଇଲା ପରେ ତାର ମୁଣ୍ଡ ବୁଲେଇ ହେଉଛି। ହାଇ ପାୱାରଫୁଲ୍ ମେଡ଼ିସିନ ଗୁଡ଼ା ଯେହେତୁ, ତ ତାର ବଡି ବି ୱିକ୍, ତ ସେଥିପାଇଁ ମୁଣ୍ଡ ବୁଲେଇ ଯାଉଛି। ତ ସିଏ ଆସିଲା ବେଳକୁ ଶୋଇଥିଲା। ତ ମୋର ଫ୍ରେଶ୍ ହେଇକି ଝିଅ ପାଠ ପଢ଼ୁଥିଲା। ତା ସେ କହିଥିଲା ତା ବହି ପାଇଁ ପେପର୍ ଆଣିବାକୁ, ତା ବହି ପାଇଁ ପେପର୍ ଆଣିଦେଲେ, ପେପର୍ ସେ ମଡ଼େଇଲା। ତାପରେ ମୁଁ ଏଠି ପଳେଇ ଆସିଛି ରୁଟି କରିବା ପାଇଁ। ତ ବହୁତ ଟିକେ ଲେଟ୍ ବି ହେଲାଣି ମଧ୍ୟ, ପାଖାପାଖି 9:30, 10ଟା ପାଖାପାଖି ହେବ। ରୁଟି କେବଳ ସେ ଅଟା ଫଟା ଚକଟି ଦେଇଥିଲା। ତ ଆଉ ଦେଖିଲେ ଯେହେତୁ ସେ ଶୋଇ, ତାକୁ ନ ଉଠେଇକି ମୁଁ ମୋର ଗଲି। ତ ବଞ୍ଚିଥିଲା ବେଳେ ବାପା ମାଆଙ୍କର ଯେତିକି ସେବା କରିବାର ସୁଯୋଗ ମିଳୁଛି, ତ ନିହାତି କରିବା ଆବଶ୍ୟକ। ତ ସବୁବେଳେ ଗୁରୁଜନମାନଙ୍କର, ବାପା ମାଆମାନଙ୍କର ଏମିତି ସେବା କରିବାକୁ ସୁଯୋଗ ମିଳିନଥାଏ। ତ ଯେହେତୁ ମୋତେ ଆଜି ସେ ସୁଯୋଗଟା ମିଳିଛି, ଯେହେତୁ ବୋଉର ଦେହ ଭଲ ନାହିଁ, ଏମିତି ତ ମୁଁ ଡ୍ୟୁଟି ଯିବା ପରଠୁ ଘରେ ରହିକି ଆଉ କିଛି ବି କରିବା ଆଗରୁ ଯାହା ଆଗରୁ ଯେତେବେଳେ ରହୁଥିଲି, ତ କିଛି ନା କିଛି ପ୍ରାୟ ହେଲ୍ପ କରିଦେଉଥିଲେ। ତ ଏବେ ଯେହେତୁ ନ ରହୁଛି, ତ କରିପାରୁନି। ତ ବୋଉ ବି ମୋ ପାଇଁ ବହୁତ ସକାଳୁ ଉଠିକି ଜଲ୍ଦି ରୋଷେଇ କରିଦେଉଛି। ଯେହେତୁ ତାର ଆଜି ଦେହ ଭଲ ନାହିଁ, ମୁଁ କହିଲି ନା, ଆଜି ମୋତେ ସୁଯୋଗ ମିଳୁଛି ମାନେ ମୁଁ ନିଶ୍ଚୟ ସୁଯୋଗ ହାତ ଛଡ଼ା କରିବି ନାହିଁ। ଆଉ ଏ ରୁଟି ଫୁଟି କହିବାକୁ ଗଲେ ମୁଁ ଛାଡ଼ରା ହେଲାଣି ନା, କରୁନି ଏବେ। ବୋଉ ମୋର ଡେଲି କରୁଛି ରୋଷେଇ, ତ ସେଥିପାଇଁ ମୁଁ ମୋର କରିଛି। ଆଉ ସମସ୍ତଙ୍କୁ ବାସ୍ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେବେ ବି ବାପା ମାଆଙ୍କର କିଛି ବି ମାନେ ସେବା କରିବାର ସୁଯୋଗ ମିଳୁଛି, ତ ନିହାତି କରି, କାହିଁକିନା ବଞ୍ଚିଥିବା ବେଳେ ଯାହା କରିଥିବ ସେମାନେ ଦେଖିବେ, ଆଉ ଯାହା ଦେଇଥିବ ସେମାନେ ଖାଇବେ। ଯାହା ବି କରିଥିବ ତ ସେମାନେ ସେଇ ସମୟରେ ହିଁ ଦେଖିବେ। ଆଉ ସମସ୍ତେ ଏଇ ଦୁନିଆରୁ ଦିନେ ନା ଦିନେ ଯିବା। ତ ମୁଁ ମୋ ନିଜ ଆଖିରେ ବହୁତ ଜାଗାରେ ଦେଖିଛି, ମରିଗଲା ପରେ ଲୋକ ତାଙ୍କ ଛୁଆ ପିଲାମାନେ କୁହନ୍ତି, ଏଇ କାମଟା କରିଥାନ୍ତି, ସେଇ କାମଟା କରିଥାନ୍ତି, ଆମେ ତାଙ୍କୁ ମିସ୍ କରୁଛୁ, ଇଏ କରୁଛୁ, ସିଏ କରୁଛୁ। କିନ୍ତୁ ବଞ୍ଚିଥିଲା ବେଳେ ସେଇ ଛୁଆମାନେ ତାଙ୍କ ବାପା ମାଆଙ୍କୁ ଏମିତି ମାଡ଼ ପିଟା, ଶୋଧାଶୋଧି, ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିଛନ୍ତି, ମୁଁ ନିଜେ ବି ଦେଖିଛି। ଆଉ ମରିଗଲା ପରେ ସେ କୁହନ୍ତି, ବାବା କି ବୋଉ କି ଭାଇ କି ଭଉଣୀ ଏମିତି ସେମିତି, ଭଲ କି ମନ୍ଦ ମନେ ପଡ଼ୁଛି କି କିଛି ବି କୁହନ୍ତି। ତ ମୁଁ କହିବି, ଯଦି ବଞ୍ଚିଥିଲା ବେଳେ ସେମାନଙ୍କୁ ସମ୍ମାନ ଦେଇଥିବ ଆଉ ସେବା ଶୁଶ୍ରୂଷା କରିଥିବ। ଆଉ ଏମିତି ତ ଅଛନ୍ତି ଯେଉଁ ଲୋକମାନେ ବୁଢ଼ା ବୁଢ଼ୀ ହେଇଗଲା ପରେ ଯେଉଁ ଲୋକମାନେ ମଧ୍ୟ ପଡ଼ିଯାଉଛନ୍ତି, ମାନେ ବେଡ଼୍ରେ ପଡ଼ିଯାଉଛନ୍ତି, ତ ସେମାନଙ୍କର ସେବା କରିବା ପାଇଁ ଲୋକ ବି ପୁଅ ବୋହୂମାନେ କୁଣ୍ଠିତ ହୁଅନ୍ତି, ଝିଅମାନେ ବି କୁଣ୍ଠିତ ହୁଅନ୍ତି। ତା ମାନେ ମୁଁ କହୁନି ଯେ ସବୁ ଝିଅ ସବୁ ଏମିତି ସମାନ, ସବୁ ପୁଅ ବି ସମାନ। ବହୁତ ଝିଅ କରୁଛନ୍ତି, ବହୁତ ପୁଅ ବି କରୁଛନ୍ତି, ବହୁତ ବୋହୂ ବି କରୁଛନ୍ତି, କିଛିଟା ଜାଗାରେ କରୁନାହାନ୍ତି, ସେଇଟା ମୁଁ ଦେଖିକି କହୁଛି। ତ ଦେହ ଖରାପ ଥିଲା ଯେହେତୁ, ତ ମୁଁ ମୋର ଆସିଲି, ରୋଷେଇବାସ କଲି, ସମସ୍ତଙ୍କୁ ଖାଇବାକୁ ଦେଲି ଆଉ ମୁଁ ନିଜେ ବି ଖାଇଲି। ତ ଖାଇକି ଆଉ ଭିଡ଼ିଓ ଏଡ଼ିଟିଂ କରିନଥିଲି। ତ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି ଏଥିପାଇଁ କି ଭିଡ଼ିଓଟା ରଖିଥିଲି ପୋଷ୍ଟ କରିବି ବୋଲି। ତ ମୋର ଆପ୍ଟା ନ୍ୟୁ ଭର୍ସନ୍ ହେଇଯାଇଛି, ସେଥିପାଇଁ ଡାଉନଲୋଡ଼ ହେଇନଥିଲା। ତ ଯେତେବେଳେ ଭିଡ଼ିଓ ମୁଁ ସେଭ୍ ମାରିଲି, ତ ଟୋଟାଲି ଭିଡ଼ିଓ ସେଭ୍ ହେଲାନି। ସେଥିପାଇଁ କାଲି ଭିଡ଼ିଓ ପେଣ୍ଡିଂ ରଖିଦେଇଥିଲି ଆଉ ଅପଲୋଡ଼ କରିନଥିଲି। ସେଥିପାଇଁ ଆଜି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଅପଲୋଡ଼ କଲି। ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ଆଉ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରି, କମେଣ୍ଟ କରି ଆଉ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ପାଖକୁ, ରିଲେଟିଭ୍ସମାନଙ୍କ ପାଖକୁ ସେୟାର କରିବେ। ପୁଣି ଥରେ କହିବି, ଯଦି ଚ୍ୟାନେଲ୍ ନୂଆ ଥିବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଆସି ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିଥିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ତ ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଅନ୍ୟକୁ ହସାନ୍ତୁ, ନିଜେ ହସନ୍ତୁ ଆଉ ସବୁବେଳେ ବାପା ମାଆଙ୍କର ସେବା କରିବାର ସୁଯୋଗ ନିଅନ୍ତୁ। କେବେ ବି ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଯେତିକି ବି ଗୋଟେ ମିନିଟ୍ ସମୟ ମିଳିଲେ ବି ସେମାନଙ୍କୁ ସମୟ ଦିଅନ୍ତୁ, ସୁଯୋଗ ସେବା କରିବାର ସୁଯୋଗ ନିଅନ୍ତୁ।
ଭିଡ଼ିଓ ମାଧ୍ୟମରେ ମୋର ବାସ୍ ଏତିକି କହିବାର ଥିଲା। ଯଦି କେଉଁଠି କିଛି ଭୁଲ କହିଦି, ତ ନିହାତି କ୍ଷମା ପ୍ରାର୍ଥନା ମାଗୁଛି। ତ ରହୁଛି ଆଜି ପାଇଁ। ପୁଣି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।